Good morning students. ଆଚ୍ଛା ପିଲାମାନେ, ଆଜି ଆମେ ତୁମର ରେଖାଙ୍କ ସାହାଯ୍ୟରେ ବିୟୋଗ ଯେଉଁ ଦେଇଛି ବୈଦିକ ଗଣିତର ହେଲା, ସେଇଆକୁ ଡିସ୍କସନ୍ କରିବା କିଛି କ୍ୱେଶ୍ଚନ୍। ତେଣୁ ରେଖାଙ୍କ ସାହାଯ୍ୟରେ ଗୁଣନ ଯେଉଁ ଦେଇଛି, ତୁମକୁ କ'ଣ କରିବାର ଅଛି ନା ଦୁଇଟି ଜିନିଷ ତୁମକୁ ଲକ୍ଷ୍ୟ କରିବାର ଅଛି। ମୁଁ ଦୁଇଟି ଅଙ୍କ କରାଇଦେବି, ତୁମେ ବାକି ତକ ଗୁଡ଼ାକ ସେହିପରି ଭାବରେ କରିବ। କିନ୍ତୁ ଲକ୍ଷ୍ୟ କର କେମିତି ସେଇଟା କରାହେବ। ମୁଁ ଆ ଭିତରୁ ମଧ୍ୟ ଗୋଟିଏ କରୁନି, କ'ଣ ପାଇଁ ଏ 10 ଏ ଯେଉଁ ଅଛି ତୁମର 12ଟି ଯାକ ଅଙ୍କ, 12ଟି ଯାକ ନିଜେ କରିବ। ମୁଁ ମନରୁ କ୍ୱେଶ୍ଚନ୍ ନେଇକି କରୁଛି। ମନେକର ମୁଁ ନେଇଗଲି, ହଁ ନହେଲେ ଏଇଥିରୁ ମୁଁ ନେଇଯାଉଛି। ଫାର୍ଷ୍ଟଟା କରିଦେଉଛି 47, ଦ୍ୱିତୀୟଟା ଅଛି କେତେ 29, ନେଇଗଲି 29 ହେଲା। ଆଉ କହିଛି ରେଖାଙ୍କ ସାହାଯ୍ୟରେ ବିୟୋଗ କରିବା ପାଇଁ। ତେଣୁକରି ମୁଁ ପ୍ରଥମେ ଲକ୍ଷ୍ୟ କରିବି ତଳ ସଂଖ୍ୟାଟା ଉପର ସଂଖ୍ୟା ଠାରୁ ବଡ଼ ନା ଉପର ସଂଖ୍ୟାଟା ତଳ ସଂଖ୍ୟା ଠାରୁ ବଡ଼। କାହିଁକି ନା ଉପର ସଂଖ୍ୟା ଯଦି ତଳ ସଂଖ୍ୟା ଠାରୁ ସାନ ହେଇଥାଏ ତେବେ ସେ ଜାଗାରେ କ'ଣ ହେବ ନା ଆର ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ଫେଡ଼ା ହେବ। ଫେଡ଼ା ହେଇସାରିଲା ପରେ ଯେଉଁ ସଂଖ୍ୟାଟା ବାହାରିଲା ସେଇ ସଂଖ୍ୟାଟା ଆମର ତଳେ ଲେଖା ହେବ। ଏଇ ଜାଗାରେ ଲେଖା ହେଇସାରିଲା ପରେ ତା ଉପରେ ରେଖାଙ୍କ ଦିଆହେବ, ତା ଉପରେ ରେଖାଙ୍କ ଦିଆହେବ। ଯଦି ଉପର ସଂଖ୍ୟାଟା ତଳ ସଂଖ୍ୟା ଠାରୁ ଆମର ଯଦି ବଡ଼ ହେଇଥିବ ତେବେ ଆମେ କ'ଣ କରିବା, ଫେଡ଼ି ଦେଇକି ଯେମିତି ସାଧାରଣ ଫେଡ଼ାଣ ଫେଡ଼ନ୍ତି ଫେଡ଼ି ଦେଇକି ଲେଖିଦେଲେ ଏଠି, କିନ୍ତୁ ରେଖାଙ୍କ ଦେବା ନାହିଁ। ଯଦି ସାନ ହେଇଥିବ ତଳ ଅଙ୍କ ଠାରୁ ତେବେ ସେଠି ରେଖାଙ୍କ ଦେବା। ଠିକ୍ ଅଛି, ମୁଁ କରୁଛି, ତୁମେ ଆଗେ ଦେଖ କେମିତି ହେଉଛି କ'ଣ ନାହିଁ। ମନେକର ଏଠି 9 ଅଛି, ସେଠି ଅଛି 7। 7ଟା 9 ଠାରୁ କ'ଣ ସାନ, କିନ୍ତୁ ଆମର ଏଠି କ'ଣ ଅଛି, ମୁଁ କହିଥିଲି କି ଉପର ଅଙ୍କଟି ତଳ ଅଙ୍କ ଠାରୁ ଯଦି ସାନ ହେଇଥିବ ତେବେ କ'ଣ ହେବ, ତଳୁ ଉପରକୁ ଫେଡ଼ା ହେବ। ତାହେଲେ 9ରୁ 7 ଗଲେ କେତେ, 2, ଲେଖା ହେଲା 2। ଯେହେତୁ ତଳୁ ଉପରକୁ ଫେଡ଼ା ହେଇଛି ତା ଉପରେ କି ଚିହ୍ନ, ରେଖାଙ୍କ ଚିହ୍ନ ଦିଆଯିବ। ଆଚ୍ଛା, ତାପରେ କ'ଣ ହେବ ନା ତା ପଛ ଅଙ୍କ କିଏ ଅଛି, ଉପରେ 4 ତଳେ 2, ତାମାନେ ଉପର ବଡ଼ ତଳେ ସାନ ନା ନାହିଁ, ସେମିତି ଫେଡ଼ିଦେବା। 4 2 ଗଲା 2। ଇଏ କେଉଁ ମାନେ କେଉଁ ରୂପକୁ ପଳେଇ ଆସିଲା, ତୁମର ରେଖାଙ୍କ ରୂପକୁ ପଳେଇ ଆସିଲା। ତୁମେ ତାପରେ କ'ଣ କରିବ, ରେଖାଙ୍କ ଅପସାରଣ କରିବ। ରେଖାଙ୍କ ଅପସାରଣ କେମିତି ହେବ, ଏଇ 2ର ପରମିତ୍ର କେତେ, 8 ନା ନାହିଁ। ଆଚ୍ଛା, ପରମିତ୍ର ଯେତେବେଳେ ରେଖାଙ୍କ ଅପସାରଣ ଯେତେବେଳେ ହୁଏ ତା ପଛ ସଂଖ୍ୟାରୁ କ'ଣ ହୁଏ ନା 1 ବିୟୋଗ ହୋଇଥାଏ। ତେଣୁକରି 2ର ପରମିତ୍ର 8 ହେଲା, 2ରୁ 1 ଗଲେ କେତେ ହେବ, 1। ତାହେଲେ ଉତ୍ତରଟା ପାଇଲ କେତେ, 18। କେତେ ପାଇଲ, 18। ଏଇଟା ହେଲା ତୁମର 2 ଟିକିଆ ଅଙ୍କ ଦେଇଥିଲେ, ଏହିପରି ଭାବେ କରିବ। ସେଇଭଳି 3 ଟିକିଆ ମନେକର ଦେଇଛି, 3 ଟିକିଆ ଗୋଟେ ମୁଁ ନେଇ କରିଦେଉଛି। ମନେକର ମୁଁ ନେଲି 6 3 1, ଆଉ ଗୋଟେ ନେଇଗଲି 5 3 6 ନେଇଗଲି, 5 3 6। ଆକୁ କେମିତି ରେଖାଙ୍କ ବିୟୋଗ କରିବ, ସେମିତି ତଳ ଅଙ୍କ କ'ଣ ଅଛି 6, ଉପର ଅଙ୍କ ଅଛି 1, ତାମାନେ ଉପରଟା ସାନ, ତେଣୁ 6ରୁ 1 ଗଲା 5, 5 ଉପରେ ରେଖାଙ୍କ, କାହିଁକିନା ତଳୁ ଉପରକୁ ଫେଡ଼ା ହେଇଛି। 3ରୁ 3 ଗଲା 0, ଏଠୁ 6ରୁ 5 ଗଲା 1। ଆକୁ ରେଖାଙ୍କ ଅପସାରଣ କଲେ 5ର ପରମିତ୍ର ସେଇ 5, 0ରୁ 1 ଗଲା କେତେ, ତାମାନେ ଏଠି ଆମେ କ'ଣ କରିବା, 5 ପରମିତ୍ର 5 ବାହାରିଲା, ତାର ପଛ ସଂଖ୍ୟା 0 ଅଛି, କିନ୍ତୁ 0ରୁ 1 ଯାଇପାରିବନି, 10 ଆସେ, ତାହେଲେ 10 ବି ଅଛି ଅଲରେଡ଼ି ଏଠି, ତେଣୁ 10ରୁ 1 ଗଲା କେତେ, 9। ତାର ଉତ୍ତର ବାହାରିଲା କେତେ ତୁମର 95। ଠିକ୍ ଅଛି, ଏହିପରି ଭାବରେ ତୁମର ଯେତିକି ସବୁ ଅଙ୍କ ରହିଲା, ଏଇ ଯେଉଁ 12ଟି ଅଙ୍କ, ଏସବୁ ଗୁଡ଼ିକୁ କରିବ। ଏଇଟା ହେଲା ତୁମର ଟାସ୍କ, କମ୍ପ୍ଲିଟ୍ କରିବ। ଆଉ ତାପରେ ତୁମର ଯେଉଁ ରହିଲା ଶୁଦ୍ଧ ବିନ୍ଦୁ ଦ୍ୱାରା ବିୟୋଗ, ଏଇଟାକୁ ମୁଁ ମଧ୍ୟ ବୁଝେଇ ଦେଉଛି କିଛି, ଏକାଥରକେ ଏଟାକୁ ବି କରିଦେଇଥିବ। ଶୁଦ୍ଧବିନ୍ଦୁ ଦ୍ୱାରା ବିୟୋଗ ଯେଉଁ ଦେଇଛି ସେଇଟା କେମିତି କରିବ ଦେଖ, ତାର ନିୟମ ରହିଛି ହେଲା। ଦେଖ ଗୋଟେ ଏଠି ଦେଇଦେଇଛି, ମୁଁ ଯେମିତି ଦେଇଛି ମୁଁ ସେଇଟା ଟୋଟାଲ୍ ବୁଝେଇ ଦେଉଛି, ସେହିପରି ଭାବରେ କରିବ। ଏଠି କ'ଣ କରିଛି ନା ପ୍ରଣାଳୀ ଗୁଡ଼ିକ ମଧ୍ୟ ଲେଖିଛି। କହିଛି ଉପରୋକ୍ତ ଉଦାହରଣ ଏକ ଘରର ତଳ ଅଙ୍କ 6 ଅଙ୍କ 5ରୁ ବିୟୋଗ କରି ହେବ ନାହିଁ। ମାନେ ସେ କହିବା କଥା କି 6ଟା ଆମେ ଯଦି 5ରୁ ବିୟୋଗ କରିବା ପାଇଁ ଚେଷ୍ଟା କରିବା, ବିୟୋଗ କରିପାରିବା କି? କରିପାରିବାନି। ଆଚ୍ଛା, ତେଣୁ ଉପର ଅଙ୍କ 5କୁ 6ରୁ ବିୟୋଗ କରିବା ବା 6ରୁ 5 ଗଲେ କେତେ, 1। ଆଚ୍ଛା, ସେଇ 1ରୁ ବାହାରିଲା, ସେଇ 1ର କ'ଣ ବାହାରିଲା ନା ପରମିତ୍ର ବାହାରିଲା। 1ର ପରମିତ୍ର କେତେ, 9। ତେଣୁ ଏଠି ଲେଖା ହେଲା କେତେ, 9 ହେଲା।
ତାପରେ କ'ଣ କରାହେବ ନା ନିଜ ସ୍ଥାନରେ ତଳେ ଲେଖାଗଲା ଏବଂ ତଳ ଅଙ୍କ 6ର ବାମ ପଡ଼ୋଶୀ ଅଙ୍କ 3, ତା ଉପରକୁ ସୁଦ୍ଧବିନ୍ଦୁ ରହିଲା। ସେ କହିବା କଥା କି ଆମର ଏଠି କ'ଣ ହେଲା ନା 5ରୁ 6 ଯେହେତୁ ଫେଡ଼ି ହେବନି, 6ରୁ 5 ଫେଡ଼ା ହେଇଗଲା, 6ରୁ 5 ଗଲେ କେତେ? 1, 1ର ପରମିତ୍ର କେତେ? 9। ତେଣୁ ଏଠି ଲେଖା ହେଲା 9 ହେଲା। ତାପରେ ଯେହେତୁ ଏପରି ହେଇଛି, ତାର ଠିକ୍ ସେ ଯେଉଁ 6ର ଅଛି, ଯେଉଁଠୁ ଫେଡ଼ା ହେଇଛି ସେ 6ରୁ ଫେଡ଼ା ହେଇଛି, 6ର ଠିକ୍ ବାମ ପଟକୁ କିଏ ଅଛି? 3 ଅଛି। ସେ 3 ଉପରକୁ କ'ଣ ଦିଆହେଲା? ଶୁଦ୍ଧ ବିନ୍ଦୁ ଦିଆଗଲା। ହେଲା। ଆଚ୍ଛା, ତାପରେ କ'ଣ କରାହେବ? ତାପରେ ଆମର ତ ତାପରେ ତୁମେ କ'ଣ କରିବ ନା ଏଠି ଯେଉଁ ରହିଲା 3 ଉପରେ ଗୋଟେ ଗାର ମାନେ ବିନ୍ଦୁ ରହିଲା, ଉପରେ 7 ରହିଛି, ତେଣୁ 7ରୁ ପ୍ରଥମେ କ'ଣ ଶୁଦ୍ଧ ବିନ୍ଦୁଟାକୁ ଫେଡ଼ିବ। ଶୁଦ୍ଧ ବିନ୍ଦୁ ମାନେ 7 ଫେଡ଼ାଣ, ଶୁଦ୍ଧ ବିନ୍ଦୁ ମାନେ 1, 7 ଫେଡ଼ାଣ 1 ହେଲା କେତେ? 6। 6 ଲେଖିଲ, ତା ତଳକୁ କେତେ ଅଛି? 3 ଅଛି, ତେଣୁ ଫେଡ଼ାଣ 3 ଲେଖିଲ। 6ରୁ 3 ହେଲା କେତେ? 3। ଏଠି ଲେଖିଲ 3। ତାହେଲେ ଟୋଟାଲ ଉପରେ କେତେ ତୁମର ଉତ୍ତର ହେଲା? 39। ଏହିପରି ଭଳି ଭାବେ ଶୁଦ୍ଧବିନ୍ଦୁ ଦ୍ୱାରା ବିୟୋଗ ମଧ୍ୟ କରିବ। ତ ତୁମର ଦେଇଛି ସେଇଭଳି ଶୁଦ୍ଧବିନ୍ଦୁ ଦ୍ୱାରା ବିୟୋଗ ମଧ୍ୟ ଏଠି ହେଲା, ତାକୁ ମଧ୍ୟ 1 ନମ୍ବର ପାଖରୁ କରି କରିକା ଲେଖିବ। ହେଲା। ଆଚ୍ଛା, ଏଇଟା ତୁମର ସେମିତି ଦେଇଛି ଡ୍ୟାସ୍ ପୂରଣ, କେତେରୁ ତମେ ମାନେ ଏଇ 75ରୁ କେତେ ଫେଡ଼ିଲେ 17 ହେବ, କେତେ ଫେଡ଼ିଲେ 17 ହେବ? 75ରୁ ତୁମେ କ'ଣ କରିବ? 17 ଫେଡ଼ିଦେବ, ଯେଉଁ ସଂଖ୍ୟାଟା ବାହାରିଲା ଏଇଠି ଲେଖିଦେବ। ହେଲା। ଏହିପରି ଭାବରେ ତୁମେ କ'ଣ କଲ, ସବୁଗୁଡ଼ାକ କମ୍ପ୍ଲିଟ୍ କରିବ। ଏଇଟା ତ ତୁମର ଦେଇଦେଇଛି ଡାଇରେକ୍ଟ ଏଟାକୁ ଫେଡ଼ିବା ପାଇଁ, ତେଣୁ ଏଟାକୁ ଆ ସହିତ ଫେଡ଼ିକି ଯେତେ ହେଲା ଏଇଠି ଲେଖିଲ, ଯେମିତି ଶିଖେଇଲି ତୁମର ସୁଦ୍ଧବିନ୍ଦୁ ବିୟୋଗ ସେହିପରି ଭାବରେ ଏଟାକୁ ଆଧରୁ ଫେଡ଼ିକି ଯାହା ହେଲା ଏଠି ଲେଖିବ, ଫେରେ ଏଟାକୁ ଆଧରୁ ଫେଡ଼ିକି ଲେଖିବ। ହେଲା। ଏହିପରି ଭାବରେ ସବୁଗୁଡ଼ିକୁ କରିକି ରଖିବ। ନେକ୍ସଟ କ୍ଲାସ୍ରେ ଆମେ ତା ପରବର୍ତ୍ତୀ କ୍ଲାସ୍କୁ ଡିସ୍କସନ୍ କରିବା। ତେଣୁ ରହୁଛି, ଧନ୍ୟବାଦ।